ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଏବେ ଯିବା ନନା ମଞ୍ଜ କଥା।
ହଁ।
ମଞ୍ଜ କଥାରେ ଲେଖା।
ଆଜି କଣ କଣ କହୁଛ?
କାଉ ଯଦି ଘର ଆଡକୁ ଅନେଇକିରି ରାବିଲା, ତାହେଲେ ତାର କଣ କଣ ପରିଣାମ?
ଓ, ଶକୁନ ବିଦ୍ୟା ଉପରେ ଆଜି ଚାଲିବ। ଚାଲ ଚାଲ ଚାଲ।
ଜାଣିଛ, ତମର ଟିକେ ଟିକେ ଅଛି ଆଉ। ଦୁଇ କଣ୍ଠଶିଳ୍ପୀ ମତେ ଗୀତରେ ସାହାଯ୍ୟ କରିବ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ହାତରେ ମୋ ମୁଠା ମୁଠା।
ଘର ଭିତରକୁ ଚାହିଁ ବୋବାଇଲେ କାଉ।
ହାତରେ ମୋ ମୁଠା ମୁଠା।
ସଚେତନ ହୁଅ ଭାଇ, ବେଳ ଥାଉ ଥାଉ।
ହାତରେ ମୋ ମୁଠା ମୁଠା।
ବାରମ୍ବାର ପ୍ରତିଦିନ ଯଦି ରାବ ଦେବ।
ହାତରେ ମୋ ମୁଠା ମୁଠା।
ଆଦରେ ତାହାକୁ କିଛି ଖାଦ୍ୟ ଖୁଆଇବ।
ହାତରେ ମୋ ମୁଠା ମୁଠା।
ଗ୍ରହ କଷ୍ଟ ପଡ଼ିଥିଲେ ପରି ଘଟଇ।
ହାତରେ ମୋ ମୁଠା ମୁଠା।
କାକ ସେବା କଲେ କୋପ ନିଶ୍ଚୟ ହାସ ଯାଇ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ, କାଉ ଯଦି ଆପଣଙ୍କ ଘରକୁ ଚାହିଁ ବୋବଉଛି, ଥରେ ନୁହଁ, ଦିଥର ନୁହଁ, ଅନେକ ଥର ବୋବେଇଲା, ତୁରନ୍ତ ତାର ପ୍ରତିକାର କରିବେ। ମଞ୍ଜ କଥା ଦ୍ୱାରା ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ, ବରଂ ବହୁ ପ୍ରାଚୀନ ଶାସ୍ତ୍ର ସମୂହରୁ ଯୋଉ ଯୋଉ କଥା ସଂଗ୍ରହ କରାଯାଇଛି, ତାହାକୁ କେବଳ ପଦ୍ୟ ଛଳରେ ଆପଣଙ୍କ ଉଦ୍ଦେଶ୍ୟରେ ଦଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।